ଆପଣମାନେ ଆମକୁ ବହୁତ ଥର ପଚାରିଛନ୍ତି, ଆମେ ସାଉଥ ଇଷ୍ଟରେ ବା ନର୍ଥ ଇଷ୍ଟରେ ବା ସାଉଥ ୱେଷ୍ଟରେ ଆମେ ଯଦି ଟଏଲେଟ୍ କରିଛେ, ତାର ରିମେଡି ଆମେ କ'ଣ କରିବା? ତ ତାର ରିମେଡି ଆମ ବାରମ୍ବାର କହିଛି, ନର୍ଥ ଇଷ୍ଟରେ ଆପଣ ରିମେଡି କଲେ ବି ସେତେ ପ୍ରଭାବ ପକାଏନି, ତଥାପି କିଛି ନା କିଛି ଅଂଶରେ ଆପଣଙ୍କୁ ହେଲ୍ପ କରିଥାଏ। ତ ଆମେ ଯଦି ସାଉଥ ଇଷ୍ଟରେ କରୁଛେ ବା ସାଉଥ ୱେଷ୍ଟରେ କରୁଛେ, ଏସବୁ ଜିନିଷ ପାଇଁ ବା ଆମେ ଯେକୌଣସି ସ୍ଥାନରେ ବି ଆମେ ଟଏଲେଟ୍ କଲେ ତାର ରିମେଡି ନିହାତି ଆବଶ୍ୟକ। କାରଣ ଟଏଲେଟଟା ହେଉଛି ଟ୍ରାଡିସନାଲ ବାସ୍ତୁରେ କୌଣସି ପ୍ରକାର ଜାଗା ହିଁ ନାହିଁ, ଆମେ ଆଣିକିରି ଆମେ ଘରେ ପୁରେଇଛେ। ତ ସେଥିପାଇଁ ଆମେ ତାର ରିମେଡି ନିଶ୍ଚିତ ଭାବରେ କରିବାର ଆବଶ୍ୟକ। ତାର ଯୋଉ ବ୍ୟାଡ ଏନର୍ଜି ଯେମିତି ଆମ ଗୃହକୁ ପ୍ରବେଶ ନ କରିବ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ସେଥିପାଇଁ ଦାୟିତ୍ୱବାନ ହେବା ବି ଆବଶ୍ୟକ। ବାସ୍ତୁକୁ ଆମେ ଯେତେ କ'ଣ ନା ଆମେ ସ୍ୱଚ୍ଛ ରଖିବା, ଆମକୁ ନିଶ୍ଚିତ ସେ ଡେଭଲପ କରିବାର ବାଟ ନିଶ୍ଚିତ ଭାବରେ ଦେଖେଇବ। ତା ସହିତ ମନେ ରଖନ୍ତୁ, ଆମକୁ ବାରମ୍ବାର କହିଛୁ, ଆମେ ଆମର ଷ୍ଟ୍ରିପ୍ ଦ୍ୱାରା, ପାଇରା ଷ୍ଟ୍ରିପ୍ ହଉ, ପାଇରା ବ୍ୟାଣ୍ଡ ହଉ, ତା ସହିତ ଆମେ ବିଭିନ୍ନ ପ୍ରକାର brass wire, aluminium wire, copper wire ଦ୍ୱାରା ବି ଆମେ ଏହାକୁ ଟ୍ରିଟ୍ କରିପାରିବା। ତା ସହିତ ଆମେ ବିଭିନ୍ନ ପ୍ରକାର ଟେପ୍ ଦ୍ୱାରା ବି ତାକୁ ଟ୍ରିଟ୍ କରିପାରିବା। ବିଭିନ୍ନ ପ୍ରକାର ସ୍ପ୍ରେ ଦ୍ୱାରା ବି, ଆମର ବାସ୍ତୁ ସ୍ପ୍ରେ ବା ପଜିଟିଭ ଅଏଲ ଯୋଉ ତେଲ ବି ଆସୁଛି, ଆମେ ତା ଦ୍ୱାରା ବି ନିଶ୍ଚିତ ଭାବରେ ଟ୍ରିଟ୍ କରିପାରିବା। ହେଲେ ତା ସହିତ ଆମର ପିରାମିଡ, ଇଣ୍ଟରନ୍ୟାସନାଲ ଆମର ମଲ୍ଟିୟର ପିରାମିଡ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପିରାମିଡ ବି ଅଛି, ଟଏଲେଟ ବ୍ଲକର ବି ଅଛି, ଆମେ ତାକୁ ୟୁଜ କରିପାରିବା। ତ ମନେ ରଖନ୍ତୁ, ଆମେ ଯେତେବେଳେ ଟଏଲେଟକୁ ଆମେ ବ୍ଲକ୍ କରିବା ପାଇଁ ଚାହୁଁଛେ, ନିଶ୍ଚିତ ଭାବେ ଟଏଲେଟ ବ୍ଲକର ଆମେ ଇନଷ୍ଟଲ କରିପାରିବା। ଏଇଭଳି ଆମେ ପାଇରା ଷ୍ଟ୍ରିପ୍ ବି ଆମେ ୟୁଜ କରିପାରିବା। ତା ସହିତ ଏଇ ପାଇରା ଷ୍ଟ୍ରିପରେ ଆମେ କପର ପ୍ଲେଟ୍ ଆସିଥାଏ, ଆମେ ତାକୁ ବି ସେଠାରେ ଲଗେଇକିରି ବି ଆମେ ଇନଷ୍ଟଲ କରିପାରିବା। ତ ପାଇରା ଷ୍ଟ୍ରିପ୍ ଠାରୁ ଆହୁରି ପାଇରା ବ୍ୟାଣ୍ଡ ବି ତାର ବି ଏନର୍ଜି ବହୁତ ଭଲ ଥାଏ। ତା ସହିତ ମୁଖ୍ୟ ଜିନିଷ ହେଉଛି, ଆମେ ଯେତେବେଳେ ଆମ ଡିରେକ୍ସନ ଅନୁସାରେ ଆମେ ନିଶ୍ଚିନ୍ତ ୱେୟାର ଦ୍ୱାରା ହଉ ବା ଆମର ବିଭିନ୍ନ ପ୍ରକାର ଟେପ୍ ଦ୍ୱାରା ବି ଆମେ ବହୁତ ଭଲ ଭାବରେ ଟଏଲେଟକୁ ଆମେ ବାସ୍ତୁ ଦୋଷ ଠାରୁ ଦୂରେଇକି ରଖିପାରିବା। ତା ସହିତ ସବୁବେଳେ ଆମେ ଟଏଲେଟଟାକୁ ନିଶ୍ଚିତ ଭାବରେ ଆମେ ସ୍ୱଚ୍ଛ ରଖିବା, ପରିଷ୍କାର ରଖିବା, କ୍ଲିନ୍ ସବୁବେଳେ ରଖିବା ଦରକାର। ଟଏଲେଟ ପାଖରେ ଆପଣ ସବୁବେଳେ ସମୁଦ୍ର ଲୁଣ ବା ଆମର ଯୋଉଟାକୁ ଆମ ଓଡ଼ିଆ ଭାଷାରେ ଗୋଡ଼ା ଲୁଣ ବି କହନ୍ତି, ଆମେ ତାକୁ ଆମ ଇଏ ରଖିପାରିବା। ଟଏଲେଟରେ କାଚ ପାତ୍ରରେ ହଉ, ଫିଟିକିରି ବି ରଖିପାରିବା, କିନ୍ତୁ ତାକୁ ସବୁବେଳେ ଆମେ ଚେଞ୍ଜ କରିବା ଆବଶ୍ୟକ। 2-3 ଥର ଲେଖା ଚେଞ୍ଜ କରିବା ନିହାତି ଆବଶ୍ୟକ। ତାପରେ ଆମେ ଲୁଣ ପାଣିରେ ବି ସେ ଟଏଲେଟକୁ ଆମେ ପୋଛା ମାରିପାରିବା, ଘରକୁ ପୋଛା ମାରିପାରିବା। ତ ଏମିତି ହେଲେ ଆମ ବାସ୍ତୁଦୋଷ ବହୁତ ଦୂରୀଭୂତ।